अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ କୃତିକା।
ନମସ୍ତେ ଦିଦି।
ନମସ୍ତେ। ତମେ ଆଜି କଣ ହେଇକି ଆସିଛ?
ଶ୍ରବଣ କୁମାର।
ଶ୍ରବଣ କୁମାର। ଶ୍ରବଣ କୁମାର କିଏ?
ମୁଁ ଆଗ ଗୋଟେ ଗୀତ ଗାଇବି, ତାପରେ ଶ୍ରବଣ କୁମାର କିଏ କହିବି।
ଆଚ୍ଛା, ମାନେ ମୋର ଆକ୍ଚୁଆଲି କ୍ୱେଶ୍ଚିନ୍ଟା ବୋଧେ ଭୁଲ ହେଇଗଲା, ତାର ଗୀତ ଆଗ ମତେ ଶୁଣିବାର ଥିଲା। ହଉ ଠିକ ଅଛି, ଆଗ ଗୀତ ଶୁଣିବା, ତାପରେ ଜାଣିବା ଶ୍ରବଣ କୁମାର କିଏ।
माता पिता की सेवा से ही जिसने जग में नाम कमाया, धन्य है वो जननी जिसने ऐसा रत्न है पाया। अमर हो गए वो सुपुत्र जग जिसके गुण है गाता, माता पिता की सेवा करके श्रवण कुमार कहलाता, श्रवण कुमार कहलाता।
क्या बात है यार! ତାଳି ମାରୁନରେ, ସବୁ ମୁହଁ ଶୁଖେଇକି ଅଛ। ଜୋରେ ଜୋରେ ତାଳି ମାର। ତମମାନଙ୍କର ଟର୍ନ ଆସିଲେ ସିଏ ତାଳି ମାରିବ, ନହେଲେ ତମେ ମାନେ କହିଲା ବେଳେ ସିଏ ତାଳି ମାରିବ ନାଇଁ। ହେଲା ତ? ଜୋରେ ତାଳି ମାର। ଆରେ ବାह, ଏତେ ବଢିଆ ଗୀତଟା ଗାଇଦେଲା ଶ୍ରବଣ କୁମାର। ଏବେ ଶ୍ରବଣ କୁମାର କିଏ କହିବ ତମେ? କୁହ, କଥାରେ କୁହ।
ସେ ହେଉଛନ୍ତି ଜଣେ ଭଲ ପୁଅ ଥିଲେ। ତାଙ୍କ ମାମା ବାପାର କଥା ମାନୁଥିଲେ, ତାଙ୍କ ମାମା ବାପାକୁ ପାଣି ଆଣି ଦଉଥିଲେ, ଖାଇବା ବନେଇ ଦଉଥିଲେ, ବହୁତ ସାରା ସେବା କରିଦଉଥିଲେ। ସେ ବହୁତ ବହୁତ ଭଲ ପୁଅ ଥିଲେ।
ଆଚ୍ଛା, ଆଉ କଣ କରୁଥିଲେ?
ଗୋଟେ ଦିନ ତାଙ୍କ ମାମା ବାପାକୁ ସବୁଆଡେ ବୁଲିବା ପାଇଁ ଇଚ୍ଛା ହେଲା। ତ ଶ୍ରବଣ କୁମାର ତାକୁ ନେଇକି ଗଲେ ବୁଲେଇବା ପାଇଁ।
କୋଉଠି?
ଗୋଟେ ନେଲେ, ତାପରେ ପାଣି ଆଣିବା ପାଇଁ ଗଲେ। ସେଥିରେ ରାମର ବାପା ଧନୁଷ ମାରିକି ତାଙ୍କର ଛାତିରେ ଲଗେଇଦେଲେ।
ଏ ଆଚ୍ଛା, ସେଠୁ?
ତାପରେ ସେ ମରିଗଲେ।
ଏହେ।
ରାମର ବାପା ନିଜେ ହିଁ ପାଣି ନେଇକି ଗଲେ। ଆବାଜରେ ହିଁ ଶ୍ରବଣ କୁମାର ମାମା ବାପା କହିଲେ କି ତମେ ଆମର ପୁଅ ନୁହଁ, ଆମେ ତମ ହାତରୁ ପାଣି ବିଲକୁଲ ବି ପିଇବୁନି। ଏତିକି କହିକି ଅଭିଶାପ ଦେଲେ କି ତୋ ପୁଅ ବି ତୋଠୁ ଦୂର ହେଇଯିବ ଆଉ ତୁ ଝୁରି ଝୁରିକି ମରିଯିବ।
ମରିଯିବ।
କହିକି ଏତିକି କରିକି ମରିଗଲେ ସେମାନେ ବି।
ଏ, କେତେ ଦୁଃଖ କଥା। ତମକୁ ତମେ ଏଇ ଯୋଉ ଶ୍ରବଣ କୁମାର ଷ୍ଟୋରିଟା କହିଲ ନା, ମତେ ଭାରି କାନ୍ଦ ଲାଗୁଛି। ତମେ ତମ ବାବା ମାମାଙ୍କୁ ଭଲ ପାଉଛ? କେତେ?
ବହୁତ।
ବହୁତ। ଆଚ୍ଛା, ତମେ ଆଜି ଶ୍ରବଣ କୁମାର ହେଇକି ଆସିଛ। ତମେ ଝିଅ ତି? ଆଉ ଝିଅ ସେ ତ ପୁଅ ତା ବାପା ମାକୁ ବେଶୀ ଭଲ ପାଉଥିଲା, ତମେ ତ ଝିଅ।
ହେଲେ ପୁଅ ଯିଏ ସେ ଝିଅ ବି ସେଇଆ, ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ, ସାବାସ, ଭେରି ଗୁଡ। ତମେ କୋଉ କ୍ଲାସରେ ପଢୁଛ ଧନ?
LKG।
LKG ରେ ପଢିକି ଏତେ କଥା ଆସୁଛି ତମକୁ? ସବୁ କଥା କିଏ ଶିଖେଇ ଦେଇଛି?
ମାମା।
ମାମା। ମାମା କଣ ବୋଲି କୁହନ୍ତି ତମକୁ ସବୁବେଳେ?
ଭଲ ଝିଅ।
ତମକୁ ଭଲ ଝିଅ କୁହନ୍ତି? ଯେମିତି ଶ୍ରବଣ କୁମାରର ବାବା ମା କହୁଥିଲେ ଭଲ ପୁଅ ବୋଲି, ସେମିତି ତମେ ମାମାଙ୍କର ସବୁ କାମ କରିଦଉଛ? ତାଙ୍କୁ ବୁଲେଇବାକୁ ନେଇଯାଉଛ? ଆଉ ତାହେଲେ ଶ୍ରବଣ କୁମାର ତ ତା ମାମା ବାବାଙ୍କୁ କାନ୍ଧରେ ଏମିତି ଝୁଲେଇକି ନେଇକି ଯାଉଥିଲେ, ତମେ ମାମା ବାବାଙ୍କୁ ଝୁଲେଇକି ନେଇ ଯାଉଛ?
ହେଲେ ମୁଁ ଏବେ ଛୋଟ ଅଛି ନା, ଝୁଲେଇ ପାରିବିନି।
ଶ୍ରବଣ କୁମାର ବି ତ ଛୋଟ ଥିଲେ।
ସେ ବହୁତ ଶକ୍ତିଶାଳୀ ଥିଲେ ନା, ସେଇଥିପାଇଁ।
ସେ ଏମିତି କଣ ଖାଉଥିଲେ କି ଏତେ ଶକ୍ତିଶାଳୀ ଥିଲେ?
ଫ୍ରୁଟ୍ସ।
ଫ୍ରୁଟ୍ସ ବେଶୀ ଖାଉଥିଲେ। ଆଉ ତମେ କଣ ଖାଉଛ କି?
ଭେଜିଟେବୁଲ।
ତାହେଲେ ତ ତମର ଚାରିଗୁଣ ଅଧିକ ଶକ୍ତି ରହିବା କଥା ଯଦି ତମେ ଭେଜିଟେବଲ ଖାଉଛ। ତାହେଲେ ତମେ ଗୋଟେ କାମ କରିବାକୁ ପଡିବ, ଭେଜିଟେବଲ ସହିତ ଫ୍ରୁଟ୍ସ ବି ଖାଇବାକୁ ପଡିବ ନା କଣ?
ହଁ।
ଖାଅ। ତାହେଲେ ତମ ବଡି ଦେଖି କେତେ ଶକ୍ତିଶାଳୀ ତମେ ଟିକେ ଦେଖେଇବ। ଆରେ ବାପରେ, ଦେଖାଅ ଦେଖାଅ, ମୁଁ ଟିକେ ଦେଖିବାକୁ ଚାହେଁ। ଦେଖାଅ ଦେଖାଅ, ପ୍ଲିଜ ଶୋ ମି। ଡୋଲେ ସୋଲେ। ବାପରେ, କି ଟାଇଟ୍, କି ଶକ୍ତି! ଏଇଠି ଖାଲି ଭେଜିଟେବଲ୍ସ ଅଛି। ବାପେ, କି ଡୋଲେ ସୋଲେ! ହଁ, ଏଇଠି ଭେଜିଟେବଲ୍ସ ଆଉ ଏଇଠି ଫ୍ରୁଟ୍ସ। ଏ ଗଳି ପଡୁଛି ହାତ। ଫ୍ରୁଟ୍ସରେ ତାକତ ନାହିଁ ନା କଣ? ଏଇ ରହ, ରହୁନୁ, ମୁଁ ଦେଖେ ଫ୍ରୁଟ୍ସରେ ଅଧିକା ତାକତ ନା ଭେଜିଟେବଲ୍ସ। ଆରେ, ଇଏ ତ ଗଳି ପଡୁଛି। ଆଉଥରେ। ନାଇଁ, ଫ୍ରୁଟ୍ସରେ ବି ତାକତ ଅଛି, ଭେଜିଟେବଲ୍ସରେ ବି ତାକତ ଅଛି। ଗୁଡ୍। ତାହେଲେ ଦୁଇ ପଟେ ଦୁଇ କାନ୍ଧରେ ବାବା ମାମାକୁ ସେ ନେଇପାରିବ ନା? ଗୁଡ୍ ଗର୍ଲ। କାମୁଡ଼ି ଦିଅନ୍ତି କି? ବାଘ ମାମୁ, କୋଉଠୁ ଆସିଛନ୍ତି ଆପଣ?
ନନ୍ଦନକାନନ।
ନନ୍ଦନକାନନ? ଏ ନନ୍ଦନକାନନରୁ ଇଏ ଲୁଚିକି ପଳେଇ ଆସିଛନ୍ତି। ଆଚ୍ଛା, ନନ୍ଦନକାନନରୁ କେମିତି ବାହାରିଲେ ଆପଣ?
ମାଲିକ କବାଟ ମେଲା କରି ପଳେଇଗଲା, ମୁଁ ଦୌଡ଼ିକି ପଳେଇ ଆଇଲି।
ମାଲିକ କଣ କରିବାକୁ ଯାଇଥିଲେ କି?
ମୋ ପାଇଁ ମାଂସ ଆଣିବାକୁ ଯାଇଥିଲି।
ତମ ପାଇଁ ମାଂସ ଆଣିବାକୁ ଯାଇଥିଲେ ଆଉ ତମେ କବାଟ ଖୋଲା ଦେଖିକି ପଳେଇ ଆସିଲ। କାଇଁ, ତମ ମାଂସ ଭଲ ଲାଗେନି କି? ନା କ୍ୱାଣ୍ଟିଟି କମିଗଲା ଯେ ଏତେ ମାଂସ ଦେଖିକି ପଳେଇ ଆସିଛ?
ଆପଣ ତ ସମସ୍ତଙ୍କ ବଡ଼, ସିଏ ଆପଣଙ୍କୁ ଫାଷ୍ଟ ଖାଇବ।
ମୁଁ ଯାହା ଦେଖୁଛି, ତମର ତ ଆସିଲା ଦିନଠୁ, ମାନେ ଆସିବା ବେଳଠୁ ମୋରି ଉପରେ ନଜର ଅଛି। ହଁ, ମତେ ଖୁମ୍ପିବ, ମତେ ଖାଇବ, ହଁ, ମତେ ଗୋଡେଇ ଗୋଡେଇ ଗିଳିବ। ମୋ ଉପରେ ତ ବହୁତ ନଜର ତମର, ଯାହା ମୁଁ ଦେଖୁଛି। ମିଟୁ ମଉସା, ପରେ କଥାବାର୍ତ୍ତା ରହ। ମୁଁ ଆଗ ବାଘ ମାମୁଁ ସାଙ୍ଗେ କଥା କହିସାରେ, ତାପରେ ମିଟୁ ମାମୁଁ, ମିଟୁ ମଉସା ସାଙ୍ଗରେ କଥା ହେବି। ବାଘ ମାମୁଁ ଘରେ କଣ କଣ ସବୁ କରୁଛନ୍ତି?
ଘରେ ଗୋଟେ ହରିଣକୁ ନେଇ ଯାଉଛନ୍ତି, ତାକୁ ବି ଖାଇ ଦଉଛନ୍ତି।
ବାଘ ମାମୁଁ ହରିଣକୁ ଘରକୁ ନେଇ ଆସୁଛନ୍ତି, ତାକୁ ବି ଖାଇ ଦଉଛନ୍ତି। ଆଉ ନିହାରିକା ଘରେ କଣ କଣ କରୁଛନ୍ତି?
ଘରେ ପଢୁଛି ଆଉ ଘରେ ଟିକେ ଟିକେ ଚକଲାମି ହୁଏ।
ଟିକେ ଟିକେ ଚକଲାମି ହୁଅ?
ଚଗଲାମି।
ଆଚ୍ଛା, ଚଗଲାମି। କଣ ସବୁ ଚଗଲାମି କର?
ମାମା ଖାଇବାକୁ ଡାକୁଥିବେ, ମୁଁ ଖାଇବିନି ହେଲେ।
କାହିଁକି?
ମତେ ଭାତ ତରକାରୀ ଭଲ ଲାଗେ, ମାମା ଭାତ ଡାଲି ଦଉଛନ୍ତି।
ଏ ହେ, ମାମା ତରକାରୀ ବନଉନାହାନ୍ତି?
ମାମାଙ୍କର ଖାଲି ଫେଭରେଟ ଡାଲି।
ଆଚ୍ଛା, ତମେ ଭେଜିଟେରିଆନ ବାଘ ମାମୁଁ ବୋଲି ମାମା ଜାଣି ନାହାନ୍ତି ନା? ଆଉ କଣ ସବୁ କରିବାକୁ ଭଲ ଲାଗେ ନିହାରିକାଙ୍କୁ?
ପଢିବାକୁ ବହୁତ ଭଲ ଲାଗେ, ଡାନ୍ସ କରିବାକୁ ବହୁତ ଭଲ ଲାଗେ, ଗୀତ ବୋଲିବାକୁ ବହୁତ ଭଲ ଲାଗେ ଆଉ ବୁଢୀ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ।
ବାଘ ମାମୁଁ ବୁଢୀ ଆକ୍ଟିଂ କରିବେ? ଆଚ୍ଛା, ତମର ଆକ୍ଟିଂ ଦେଖିବା ତାହେଲେ। ହଁ, ଠିକ ଅଛି, ଚାଲ ତମର ଆକ୍ଟିଂ ଦେଖିବା।
ହେଇ ରେ ପିଲାମାନେ, ତମ ପାଇଁ ସାବୁନ ଆଣିଛି, ଗାଧେଇବ କି? ମୁଁ ଗାଧେଇବିନି, ମୋର ଶୀତ କରୁଛି। କଣ କହିଲୁ, ମୋ ବାଡ଼ି କୁଆଡ଼େ ଗଲା? ଗାଧେଇବୁ ନା ଦେଖିବୁ, ଗୋଟେ ବାଡ଼ିରେ ପାନେ ଦେବି ଯେ ସାଇଜି ହେଇଯିବୁ। ଗାଧେଇବୁ କି ନାହିଁ? ହଉ, ମତେ ସାବୁନି।
ବଢିଆ ବୁଢୀ ମାଉସୀଟା, ବହୁତ ସୁନ୍ଦରିଆ ବୁଢୀ ମା। ହଉ, ଠିକ ଅଛି, ସାବାସ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।